ମତେ ନାଇଁ, ମୋ ଭଉଣୀ ମରିସାରିଛି, ମାସେ ହେଲାଣି କେସ୍ ଚାଲିଛି। ଆମେ ତା ଭଉଣୀ, ମୋର ଭାଇ ପାଞ୍ଚ ଭଉଣୀ ଆମେ। ମୋ ଭାଇ ଅଛି, ମୋ ପୁତୁରା, ଭଣଜା ସବୁ ଅଛନ୍ତି, ସାରା ସଂସାର ଏଇ ଭୁବନେଶ୍ୱର ଭିତରେ।
ରାଜଧାନୀରେ ଯେଉଁଟା କୁହାଯାଉଛି ଖତରନାକ ବୋହୂ, କିନ୍ତୁ ଏବେ ଦେଖନ୍ତୁ ବୋହୂ ଗଲେ କୁଆଡ଼େ? କାରଣ ଆପଣ ଜାଣିଥିବେ 8 ତାରିଖ ରାତିରେ ଯଦି ବା ତାଙ୍କର ମୃତ୍ୟୁ ଘଟିଥିଲା, କିନ୍ତୁ 9 ତାରିଖ ଦିନ ସେ ଯାଇଥିଲେ, ତାଙ୍କୁ ନେଇକି ଯାଇଥିଲେ, ବୋହୂ ନେଇ ଯାଇଥିଲେ ଶାଶୁ ତାଙ୍କର ଯେଉଁଟା କୁହାଯାଉଛି ଅଶ୍ରୁକଣା ପ୍ରଧାନକୁ। କିନ୍ତୁ ଯେତେବେଳେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଗଲା, ଉଦ୍ଧାର କରାଗଲା ପରେ ତାଙ୍କୁ ନେଇଥିଲେ କ୍ୟାପିଟାଲ ହସ୍ପିଟାଲ ସେଠି ପୋଷ୍ଟମର୍ଟମ୍ ପାଇଁ। କିନ୍ତୁ ପୋଷ୍ଟମର୍ଟମ୍ ସେଠି ଲେଟ୍ ହେବାରୁ ତାପରେ ତାକୁ ଏମ୍ସକୁ ନିଆଯାଇଥିଲା ଏବଂ ଏମ୍ସରେ ସେଠି ପୋଷ୍ଟମର୍ଟମ୍ ପରେ ତା ପରଦିନ ଆସିକି ପୁଣି ଶବଦାହ ହେଇଥିଲା ଯେଉଁ ସତ୍ୟନଗର ମଶାଣିରେ। କିନ୍ତୁ ନା ପୋଷ୍ଟମର୍ଟମ୍ ବେଳେ ବୋହୂର ଦର୍ଶନ ଥିଲା, ନା ଶବ ସଂସ୍କାର ବେଳେ ସେତେବେଳେ ଦର୍ଶନ ଥିଲା। ଆଉ ସେଇ ଦିନଠୁ ଆମେ ବି ଲଗାତାର ଆପଣଙ୍କୁ ଦେଖାଉଛୁ। ୟା ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ କି ଦେଖନ୍ତୁ, ଯେଉଁଦିନ ତାଙ୍କ ଶାଶୁଙ୍କ ମୃତ୍ୟୁ ଘଟିଥିଲା ସେଇଦିନ ଆମେ ଏଇ ସ୍ଥାନରେ ଆସିଥିଲୁ, ୟାକୁ ଏକ୍ସପୋଜ୍ କରିଥିଲୁ। ଦେଖନ୍ତୁ, ଇଏ ହେଉଛି ସେଇ ଘର ଯେଉଁଟା କୁହାଯାଉଛି ଏଇ ଘର ପାଇଁ ଲାଗିଛି ଯେମିତି ତାଙ୍କ ଭିତରେ ଗୋଟେ ଷଡ଼ଯନ୍ତ୍ର ଚାଲିଛି। କାରଣ ଦେଖନ୍ତୁ, ଏଇ ଘରେ ରହୁଥିଲେ ବୋହୂ ରହୁଥିଲେ, ତାଙ୍କ ଶାଶୁ ରହୁଥିଲେ ଏବଂ ତା ସହିତ ତାଙ୍କ ସ୍ୱାମୀ ମଧ୍ୟ ରହୁଥିଲେ। ଏ ଘର ହେଉଛି ଆପଣ ଜାଣିଥିବେ ପୂର୍ବତନ ଯିଏ ଥିଲେ ବିଧାୟକ ଥିଲେ ଅଜୟ କୁମାର ଜେନା, ତାଙ୍କର ଏ ଘରଟା। ଏବଂ ସେ ନେଇସାରିଲା ପରେ ଏଠି ତାପରେ ନିଜେ ରହୁଥିଲେ, ତାଙ୍କ ପରିବାର ସହିତ ଏଠି ରହୁଥିଲେ। କିନ୍ତୁ ଯେତେବେଳେ ତାଙ୍କ ପୁଅ ଅମୃତ ଜେନା ମ୍ୟାରେଜ୍ କଲା ପରେ ଯେତେବେଳେ ତାଙ୍କ ବୋହୂ ଆସିଲେ ଉପାସନା ଷଡ଼ଙ୍ଗୀ, ସେ ଆସିଲା ପରେ ତାଙ୍କ ଭିତରେ ଗୋଟେ ଚାଲିଥିଲା ମ୍ୟାରେଜ୍କୁ ନେଇ ସେମାନେ ଖୁସି ନଥିଲେ। ଯେହେତୁ ତାଙ୍କ ପୁଅ ନିଜ ଇଚ୍ଛାରେ ବାହା ହେଇଛି, ତେଣୁ ଅଜୟ କୁମାର ଜେନା ଖୁସି ନଥିଲେ ଏବଂ ତାଙ୍କ ଯେ ତାଙ୍କ ସ୍ତ୍ରୀ ମଧ୍ୟ ଥିଲେ ଅଶ୍ରୁକଣା ପ୍ରଧାନ, ତେଣୁ ସେଠି ମଧ୍ୟ ସେଇ ଗୋଟେ କଥା କୁହାଯାଉଛି ତାଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଥିଲା। ଏବଂ ବୋହୂ ମଧ୍ୟ ତାର ନଜର ଥିଲା ଏ ସମ୍ପତ୍ତି ଉପରେ। କାରଣ ଦେଖୁଥିଲେ ଏଠି କେତେ ବଡ଼ ଯେଉଁଟା କୁହାଯାଉଛି ଏଟା ହେଉଛି ମଧୁସୂଦନ ନଗରର M76, ଏତେ ବଡ଼ କୋଠା ଘର ଅଛି, ଏତେ ବଡ଼ ସମ୍ପତ୍ତି ଅଛି, ଏତେ ବଡ଼ ଯେଉଁ ତାକୁ ନେଇକି ଚାଲିଛି। ଦେଖନ୍ତୁ, ଯେଉଁ ଘରେ କୋଳାହଳ ଚାଲୁଥିଲା, ଯେଉଁ ଘରେ ସବୁବେଳେ ଯିବା ଆସିବା ଲୋକଙ୍କର ଚାଲୁଥିଲା, ଏବେ ଦେଖନ୍ତୁ ସେ ଘରଟା ପୁରା ସୁନସାନ, ପୁରା ଖାଁ ଖାଁ ଲାଗୁଛି ଏ ଘରଟା। କାରଣ ଯେହେତୁ ଦଶା ସରିଲାଣି, ଅଶ୍ରୁକଣା ଜେନାଙ୍କର ଦଶା ସରିଗଲାଣି ଏବଂ ତାଙ୍କ 11 ଯାଇକି 12 ଗଲାଣି, ନା ବୋହୂର ଦର୍ଶନ ଅଛି ନା ଆଉ କୌଣସି ତାଙ୍କର ପରିବାର ମେମ୍ବରର। ତେଣୁକରି ସବୁଠୁ ବଡ଼ କଥା ହେଉଛି ଦେଖନ୍ତୁ, ଯେତେବେଳେ କଥା ଉଠିଥିଲା କି ଶାଶୁକୁ ସେ ମାରିକି ପୋଡ଼ି ଦେଇଛନ୍ତି, ସେଥିପାଇଁ ସେ ସତ୍ୟନଗର ମଶାଣିକୁ ତରବର ଅବସ୍ଥାରେ ଯାଇଥିଲେ, ସେଠି ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ତାପରେ ତାଙ୍କୁ ପଠାଯାଇଥିଲା କ୍ୟାପିଟାଲ ହସ୍ପିଟାଲ ପୋଷ୍ଟମର୍ଟମ୍ ପାଇଁ। ଦେଖନ୍ତୁ, ଏଇ ସେଇ ଗେଟ୍ କୁହାଯାଉଛି, ୟା ପୂର୍ବରୁ ଆପଣ ଦେଖିଥିଲେ ଯେଉଁ ଗେଟ୍ରେ ତାଲା ପଡ଼ିଥିଲା ସେଇଟା ପୁରୁଣା ତାଲା ଥିଲା, କିନ୍ତୁ ଏବେ ଏ କେସ୍ ପରେ ତାଲା ମଧ୍ୟ ଚେଞ୍ଜ ହେଇଯାଇଛି, ଏ ନୂଆ ତାଲା ପଡ଼ିଛି। ତେଣୁ ୟା ଭିତରେ କିଏ ରହିଛି, କ'ଣ ରହିଛି, ଯଦି ବା ଆମ ହାତରେ କିଛି ହସ୍ତଗତ ହେଇନି, କିନ୍ତୁ ଲାଗୁଛି ଯେମିତି ବାହାରୁ ଘରଟା ଲକ୍ ହେଇନି କିନ୍ତୁ ଭିତରୁ ଲୋକ ଅଛନ୍ତି। କାରଣ ଆପଣ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ ପ୍ରକାଶକୁ କହିବି ସେ ଚିତ୍ର ଦେଖେଇବେ, ଯେଉଁଟା ଦେଖନ୍ତୁ ବାହାରେ ତାଲା ପଡ଼ିନି କିନ୍ତୁ ଭିତରୁ ଲକ୍ କରାଯାଇଛି ଏବଂ ଯେମିତି ଚପଲ ଯାହା ଯେମିତି ପଡ଼ିଛି, ଯେମିତି ଆସବାବପତ୍ର ଯେମିତି ପଡ଼ିଛି, ଲାଗୁଛି ଯେମିତି ଏ ଘରେ କିଏ ରହୁଛନ୍ତି। ସବୁଠୁ ଯେଉଁଟା ଦେଖୁଥିଲେ ଏବେ, କିନ୍ତୁ ବୋହୂର ଏବେ କିଛି ପତା ନାହିଁ, କାରଣ ଯେହେତୁ ଏପର୍ଯ୍ୟନ୍ତ କିଛି ପୋଷ୍ଟମର୍ଟମ୍ ରିପୋର୍ଟ ଆସିନି, ତେଣୁ ଜଣାପଡ଼ିନି କ'ଣ ହେଇଛି। କିନ୍ତୁ ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛୁ, ଯେଉଁଟାକି ଆପଣ ଶୁଣୁଥିଲେ ଯେ ଡକ୍ଟର ସତ୍ୟନଗର ଡାକ୍ତର ପାଖରେ ବହୁତ ତରବର ଯାଇ ଲେଖେଇଥିଲେ କି ମୋ ଶାଶୁ ମରିଯାଇଛନ୍ତି, ଗୋଟେ ଡେଥ୍ ସାର୍ଟିଫିକେଟ୍ ତିଆରି କରିବା ପାଇଁ। ତେଣୁ ଡାକ୍ତର ମଧ୍ୟ ରୋଗୀଙ୍କୁ ନ ଦେଖିକି ତଥା ତାଙ୍କ ଶାଶୁକୁ ନ ଦେଖିକି ସେ ମଧ୍ୟ ଲେଖିଦେଇଥିଲେ ଏବଂ ଯାହାକୁ ନେଇକି ତୁମ୍ବି ତୋଫାନ ଉଠିଥିଲା। କାରଣ ଯେତେବେଳେ ଏଇ ସାର୍ଟିଫିକେଟ୍କୁ ନେଇକି ଯେତେବେଳେ ଅଶ୍ରୁକଣା ଜେନାଙ୍କର ଯିଏ ହେବେ ଭଉଣୀ ଜୋଇଁ ଯିଏ ହେବେ ତଥା ଯିଏ ଅଛନ୍ତି ଆଡ଼ଭୋକେଟ୍ ଅଛନ୍ତି ଅଜୟ କୁମାର ନନ୍ଦୀ, ସେ ମଧ୍ୟ ତାକୁ ନେଇକି ଚ୍ୟାଲେଞ୍ଜ କରିଥିଲେ। କାରଣ ସେ କହିଥିଲେ ଏ ଯେଉଁ ଡେଥ୍ ସାର୍ଟିଫିକେଟ୍ଟା ହେଉଛି ଏଟା ଭୁଲ ଅଛି, ଏଟା ଡୁପ୍ଲିକେଟ୍ ଅଛି। ଯେତେବେଳେ ସେ ଡକ୍ଟରକୁ ମଧ୍ୟ କଣ୍ଟାକ୍ଟ କରିଥିଲେ, ସେତେବେଳେ ଡକ୍ଟର କହିଥିଲେ କି ଦେଖନ୍ତୁ, ତାଙ୍କ ବୋହୂ ଯିଏ ଉପାସନା ଷଡ଼ଙ୍ଗୀ, ସେ ଆସି ମୋ ପାଖରେ କାନ୍ଦିଲେ, ମୋ ପାଖରେ କାନ୍ଦିଲା ପରେ ମୋତେ କହିଲେ କି ତାଙ୍କ ଦେହ ଖରାପ ଥିଲା, ବୟସ ଅଧିକା ହେଇଗଲାଣି, ତେଣୁକରି ସେ କହିଲେ ଏଟା ସେ ଗୋଟେ ସାର୍ଟିଫିକେଟ୍ ତିଆରି କରିବା ପାଇଁ, ତେଣୁ ମୁଁ ପେସେଣ୍ଟକୁ ନ ଦେଖିକି ଏଇଠି ସାର୍ଟିଫିକେଟ୍ ତାଙ୍କର କରିଦେଇଛି। ତେଣୁ ଏଇଥିରୁ ଜଣାପଡ଼ୁଛି, ଦେଖନ୍ତୁ ଏଠି ଚପଲ ମଧ୍ୟ ପଡ଼ିଛି। ତେଣୁ ଏ ଚପଲ ଗୋଟେ ପଡ଼ିଲା ବେଳେ ଏପଟେ ଗୋଟେ ଗାଡ଼ି ଗୋଟେ ରହିଛି, ଆଗରୁ ମଧ୍ୟ ରହିଛି। ତେଣୁ ଏ ଚପଲଟା ହୁଏତ ବୋହୂର ଥିବ, କାରଣ ଯେତେବେଳେ ତରବର ହେଇକି ସେ ଯାଇଛନ୍ତି ମଶାଣିକୁ ଯାଇଛନ୍ତି, ଦେଖନ୍ତୁ ଚପଲ ସବୁ ଖିନଭିନ ହେଇକି ପଡ଼ିଛି ଆଉ ସବୁ ଏପଟ ସେପଟ ହେଇ ଜିନିଷ ପଡ଼ିଛି ଯେଉଁଟା ଦେଖୁଥିବେ। କିନ୍ତୁ ଏବେ କଥା ଉଠିଛି ବୋହୂ ଗଲେ କୁଆଡ଼େ? ଯଦି ବା ସେ ନିର୍ଦ୍ଦୋଷ ଅଛନ୍ତି, ଯଦି ବା ସେ କିଛି କହିନାହାନ୍ତି, ତାହେଲେ କ'ଣ ପାଇଁ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, କ'ଣ ପାଇଁ ପୋଲିସ ସାମ୍ନାକୁ ଆସୁନାହାନ୍ତି, କ'ଣ ପାଇଁ ସାମ୍ନାକୁ ଆସୁନାହାନ୍ତି ତଥା ଘରେ ବି କ'ଣ ପାଇଁ ନାହାନ୍ତି? ଦେଖନ୍ତୁ, କ୍ୟାମେରା ଯେଉଁ ଲାଗିଥିଲା ପ୍ରଥମେ ଏଠି ଫାଷ୍ଟ କ୍ୟାମେରା ଲାଗିଥିଲା, ସେତେବେଳେ ବି କ୍ୟାମେରା ଲାଗିଛି, କିନ୍ତୁ ଏବେ ଯେଉଁ କୁହାଯାଉଛି କ୍ୟାମେରାକୁ ଅଚଳ କରାଯାଇଛି ଯାହା ସୂଚନା ମିଳୁଛି, କିନ୍ତୁ ଯେତେବେଳେ ଘଟଣା ଘଟିଥିଲା ସେତେବେଳେ କ୍ୟାମେରା ଚାଲୁଥିଲା। ଏବେ କ୍ୟାମେରାକୁ ଅଚଳ କରାଯାଇଛି ଯାହା ସୂଚନା ମିଳୁଛି। କିନ୍ତୁ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ଯେଉଁଦିନ ଏଠୁ ଶବ ନେଇକି ଯାଇଥିଲେ, ପ୍ରକୃତରେ ସେ ଶବଟା ନେଇକି ଯାଇଥିଲେ କି କ'ଣ ନେଇକି ଯାଇଥିଲେ। ଯେତେବେଳେ କ୍ୟାମେରାରେ କ୍ୟାପଚର ହେଇଛି ସେଇ ଦିନର ଘଟଣା, ଯେତେବେଳେ ପୋଲିସ ତଦନ୍ତକୁ ଆସିବ ସେତେବେଳେ ଜଣାପଡ଼ିବ କି ପ୍ରକୃତରେ ରହସ୍ୟ କ'ଣ। ପ୍ରକୃତରେ ଶାଶୁ ନିଜେ ମାନେ ନ୍ୟାଚୁରାଲ ମରିଛନ୍ତି ନା ତାଙ୍କୁ ମାରି ଦିଆଯାଇଛି କି ନା ତାଙ୍କୁ ଟର୍ଚର କରିକି ମାରି ଦିଆଯାଇଛି, ସେଟା ପରେ ଜଣାପଡ଼ିବ। କିନ୍ତୁ ଯେହେତୁ ଆଜିକି ଘଟଣା ହେଲାଣି 8 ତାରିଖର, କିନ୍ତୁ ଆଜି ଆସି ହେଲାଣି 21 ତାରିଖ, ତେଣୁ ପାଖାପାଖି 13-14 ଦିନ ହେଲାବେଳେ କିନ୍ତୁ ବୋହୂର ପତା ନାହିଁ, କୁଆଡ଼େ ଗଲେ ବୋହୂ। ତେଣୁ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଏଇ ଯେଉଁ ବୋହୂ ଥିଲେ ସେ ଗଲେ କୁଆଡ଼େ। ଯଦି ବା ତାଙ୍କ ଶାଶୁଙ୍କର ଦଶା ଗଲାଣି, କିନ୍ତୁ ଆଉ ଗୋଟେ ସୂଚନା ମିଳୁଥିଲା ଯେଉଁଟାକି ତାଙ୍କ ସମ୍ପର୍କୀୟ ତଥା ଯିଏ ଶାଶୁ ଯିଏ ଅଛନ୍ତି ଅଶ୍ରୁକଣା ପ୍ରଧାନ, ତାଙ୍କର ଯିଏ ଭଉଣୀ ତାଙ୍କ ଦେଇଥିଲେ କି ବୋହୂ କୁଆଡ଼େ ତାଙ୍କ ଗାଁକୁ କହିଥିଲେ କି ତମେ ଶବ ସତ୍କାର କର, ଯେଉଁ ତମେ ଦଶା କରିଦିଅ, ତାର ପଇସା ମୁଁ ପଠେଇଦେବି। ତେଣୁକରି ସେ ଗାଁ ଲୋକ ବି ଅପେକ୍ଷା କରିଥିଲେ, ନା ସେ ପଇସା ପଠେଇଲେ ନା ସେ ଦଶା କାମ କଲେ। ତେଣୁ ସେ ବି ସେଠିକି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାକୁ ପୂରଣ କରିନଥିଲେ। କିନ୍ତୁ ଏବେ କୁଆଡ଼େ ଗଲେ ବୋହୂ ତାଙ୍କର ଛୁଆଙ୍କୁ ନେଇକି, ତାଙ୍କର ଯେଉଁ ଛୁଆ ଅଛନ୍ତି ତାକୁ ନେଇ ଗଲେ କୁଆଡ଼େ?
ସେଇଟା କ'ଣ ହେଉଛି ନା, ମୁଁ ଯାଇଥିଲି ଆକ୍ଚୁଆଲି ମ୍ୟୁନିସିପାଲିଟି ପ୍ରଥମ ଯାଇଥିଲି, କାହିଁକିନା ଆମର ଇଏ ଡେଥ୍ ସାର୍ଟିଫିକେଟ୍ ଦରକାର, କାହିଁକିନା ଯାହା ଆପଣଙ୍କର ସେ ଗଭର୍ଣ୍ଣମେଣ୍ଟ ଯେଉଁଟା ଷ୍ଟାଚ୍ୟୁଟୋରୀ ଦିଏ ଆମକୁ ଡେଥ୍ ସାର୍ଟିଫିକେଟ୍, ମ୍ୟୁନିସିପାଲିଟି ଦେବ। ଯାଇଥିଲି ସେଠି, ସିଏ ମୋତେ କହିଲେ, ସାର୍ ଆପଣଙ୍କର ୟା ସାଥିରେ ଆପଣଙ୍କର ଯେଉଁ ମୁଁ ମଶାଣିର ଇଏଟାକୁ ଟିକେଟଟାକୁ ଯୋଡ଼ି ଦେଇଥିଲି। କହିଲେ ଏଇଟା ଠିକ୍ ଅଛି, ଆଉ ଆପଣ ଆଧାର କାର୍ଡ଼ ଦେବେ ଦୁଇ ଜଣଙ୍କର, ଆଉ ଯିଏ ଆପ୍ଲାଏ କରୁଛନ୍ତି ଏବଂ ଯିଏ ମରିଯାଇଛନ୍ତି ତାଙ୍କର ଆଧାର କାର୍ଡ଼ ତା ସାଥିରେ ଦେବେ, ପ୍ଲସ୍ ପୁଲିସର ଆପଣ ଗୋଟେ ରିପୋର୍ଟ ଦେବେ ତା ସାଥିରେ ଦେଇ ଗୋଟେ ଫର୍ମ ଦେଲେ, ଫର୍ମ 2 ନା ଗୋଟେ କ'ଣ ଫର୍ମ ଦେଲେ। ସେ ମୋତେ କହିଲେ ଏଇ ଫର୍ମରେ ଆପଣ ଏ ଲେଫ୍ଟ ସାଇଡ଼୍ଟା ଆପଣ ଫିଲ୍ଅପ୍ କରିବେ, ରାଇଟ୍ ସାଇଡ଼୍ଟା ପୁଲିସ ଦେବ। ତେଣୁ ସେଇଟାକୁ ନେଇକି ପୁଲିସ ଷ୍ଟେସନ ମୁଁ ଗଲି। ଗଲାବେଳକୁ IIC ଥିଲେ, ସିଏ ସଙ୍ଗେ ସଙ୍ଗେ ବି ମୋତେ କହିଲେ ଆସନ୍ତୁ ଭିତରକୁ। ଗଲି ମୁଁ, ଗଲା ପରେ ସିଏ କହିଲେ ସାର୍ ଏଇଟା ଯେଉଁ ଅଛି ସେଇଟା ଏବେ ଦେଇ ହେବ ନାହିଁ, ଆପଣ ଅପେକ୍ଷା କରନ୍ତୁ, ଆଉ 7-8 ଦିନ ଖଣ୍ଡେ ଅପେକ୍ଷା କରନ୍ତୁ, କାହିଁକିନା ପୋଷ୍ଟମର୍ଟମ୍ ରିପୋର୍ଟ ଆସିନାହିଁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିକି ଏଇଟା ପୁଟାପ୍ ହେବ ଗୋଟେ 5 ଜଣ କମିଟି ଆଗରେ, ସେମାନେ ତାଙ୍କର ରିପୋର୍ଟ ଦେବେ, that will be the final. ସେଇ ରିପୋର୍ଟ ଉପରେ ଆମେ ଆପଣଙ୍କୁ ଏଇଟାକୁ ସେତେବେଳକୁ ଇସ୍ୟୁ କରିବି। ଏବଂ ସେ ମୋତେ କହିଲେ ମୁଁ ଆପଣଙ୍କୁ ଇନଫର୍ମ କରିଦେବି, ମେସେଜ୍ କରିଦେବି ହ୍ୱାଟ୍ସଆପ୍ରେ, ଆପଣ ଆସିବେ, ଏଇ ଫର୍ମଟାକୁ ଧରିକି ଆସିବେ, ଆମେ ଫିଲ୍ଅପ୍ କରିକି ଦେଇଦେବୁ।
ମାନେ ଆପଣ ସାଇଡ଼ଟା ଫିଲ୍ଅପ୍ କରିଦେଇଛନ୍ତି?
ହଁ।
ପୋଲିସ ସାଇଡ଼ଟା ଫାଙ୍କା?
ପୋଲିସ ସେଇଟା ଫାଙ୍କା ଅଛି। ମୁଁ ଦେଖିଲି ବି ବହୁତ ଗୁଡ଼ା ଜିନିଷ ଅଛି, କେଉଁ ଜାଗାରେ ଡେଥ୍ ହେଇଛି, ବୁଝିଲେ ନା, ପ୍ଲେସ୍, ଟାଇମ୍ ଏକ୍ଜାକ୍ଟଲି ସେଥିରେ ସବୁ ଲେଖା ହେଇଛି।
ପୋଲିସ କ'ଣ କଲେ ତଦନ୍ତ, ଯେଉଁ 5 ଜଣିଆ କମିଟି ହେବ ବୋଲି?
5 ଜଣିଆ ଯେଉଁ କମିଟି, ସେମାନେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଏଇ ଯେଉଁ 5 ଜଣିଆ କମିଟି, ସେମାନେ କ'ଣ ହେବେ ନା ତାକୁ ଆଉ ଫର୍ଦର ତଦନ୍ତ ବି କରିବେ, ଏନକ୍ୱାରି ସେମାନେ କରିବେ ସବୁ ଏଇ based on postmortem report and circumstantial evidence। ତାପରେ ସେମାନେ ଗୋଟେ ରିପୋର୍ଟ ଦେବେ, ସେଇ ରିପୋର୍ଟ ପରେ ଆପଣଙ୍କୁ ଆମେ ଏଇ ରିପୋର୍ଟଟା ଆପଣଙ୍କର ଏଇଟା ଦେବୁ।
କିନ୍ତୁ ବୋହୂ ତ ଫେରାର ଅଛି, ଯଦି ବୋହୂ ନାଁରେ କିଛି ହେଲା କେମିତି ତାକୁ ବୋହୂକୁ ପୁଣି ଧରିବେ?
ସେଇଟା ପୁଲିସର କାମ, ମୋର ତ କାମ ନୁହେଁ। ମୁଁ ବାରମ୍ବାର କହି ଆସିଛି ଯେ ସିଏ ତାକୁ ଆପଣ କଷ୍ଟଡ଼ିକୁ ନିଅନ୍ତୁ। ସେତେବେଳେ ବହୁତ ଦେଖିବେ, ମୁଁ ବହୁତ ମୋର ଇଏରେ ବି କହିଛି, ମୁଁ ତାକୁ ଶୀଘ୍ର କଷ୍ଟଡ଼ିକୁ ନିଅନ୍ତୁ, ତାକୁ କଷ୍ଟଡ଼ି ନେଇନାହାନ୍ତି। ଏବଂ ସିଏ ଦେଖନ୍ତୁ ବର୍ତ୍ତମାନ ଏଠି ତ ଆମର ଯେଉଁ ସବୁ ତାଙ୍କର କାମ କ୍ରିୟାକର୍ମ କଲୁ, ଏଠିକି ତ ଆସିନାହାନ୍ତି, ଠିକ୍ ଅଛି। ଏଠି ଯଦି ନ ଆସିଲ, ସେଠି ଗାଁରେ ବି ସବୁ ଫଲ୍ସ ଇନଫର୍ମେସନ୍ ଦେଇଛି ଯେ ମୁଁ ପଇସା ପଠାଉଛି, ତୁମେ କର। ସେ ବିଚରା ବସିଛନ୍ତି, ଦେଖିଲା ବେଳକୁ ଇଏ ନା ପଇସା ଦେଇଛି ନା ସେଠି ଯାଇନି।
ଆଉ ଗୋଟେ କଥା ଉଠୁଛି, ଯେଉଁଟାକି ବୋହୂ ତାଙ୍କ ଶାଶୁ ନାଁରେ, ତାଙ୍କ ଶ୍ୱଶୁର ନାଁରେ ମଧ୍ୟ କେସ୍ ଦାଖଲ କରିଥିଲେ, କିନ୍ତୁ ସେଇଟା ମଧ୍ୟ ସେ ହାରି ଯାଇଥିଲେ। କିନ୍ତୁ ତାପରେ 18 ତାରିଖ ଦିନ ଗୋଟେ ପିଟିସନ୍ ଦେଇଥିଲେ, ଯେଉଁଟାକି ସେ ସେଥିରେ ଲେଖିଥିଲେ କି ଯେହେତୁ କେହି ନାହାନ୍ତି, ତେଣୁ ଏ ପ୍ରପର୍ଟିର ମ୍ୟାନେଜର ମୁଁ ହେବି, ଏ ପ୍ରପର୍ଟିର ମାଲିକ ମୁଁ ହେବି। ତାକୁ ନେଇକି ସେ ଗୋଟେ ଓକିଲାତ ନାମ ନେଇଥିଲେ, ଯାହାକୁ ତାକୁ ଚ୍ୟାଲେଞ୍ଜ କରିଥିଲେ ଅଜୟ କୁମାର ନନ୍ଦୀ। ସେ କହିଥିଲେ ଯେହେତୁ ତାଙ୍କର ଗୋଟେ ଯେ ମେଣ୍ଟାଲ ଚ୍ୟାଲେଞ୍ଜ ଯେଉଁ ଅଛି, ତାଙ୍କ ନଣନ୍ଦ ଅଛନ୍ତି, ତାର ଖାଇବା ପିଇବା ଠିକ୍ରେ କରୁନାହାନ୍ତି, ଯାହାଫଳରେ ସେ ଶୁଖିଗଲେଣି, ସେ ପୁରା ଦୁର୍ବଳ ହୋଇ ପଡ଼ିଲେଣି। ତେଣୁକରି ତାକୁ ଚ୍ୟାଲେଞ୍ଜ କରି ଏଇ ମାସ, ଚଳିତ ମାସ 18 ତାରିଖରେ ଗୋଟେ କେସ୍ ଥିଲା, ତାଙ୍କୁ ସେ ଫାଇଲ୍ କରିଥିଲେ, ସେଠି ସେ ଆସିବା କଥା, କିନ୍ତୁ ବୋହୂ ସେଦିନ ମଧ୍ୟ ଉପସ୍ଥିତ ନଥିଲେ। ତେଣୁ ହାଇକୋର୍ଟରେ ମଧ୍ୟ ସେଇ ଗୋଟେ କଥା, ଯଦି ବା ବୋହୂ ସେଦିନ ଆସିନଥିଲେ ତାହେଲେ ଗଲେ କୁଆଡ଼େ? ଯଦି ସେ କେସ୍ ଦାୟର କରିଥିଲେ, ଯଦି ତାଙ୍କର 18 ତାରିଖ ଦିନ ଡେଟ୍ ଥିଲା, ତାହେଲେ କ'ଣ ପାଇଁ ସେ ହାଇକୋର୍ଟକେ ଆସିକି ସେ ଦାଖଲ ହେଲେ ନାହିଁ? ତେଣୁ ଏଠି ବି ବହୁତ ବଡ଼ ପ୍ରଶ୍ନ ଉଠୁଛି, କାରଣ କୁହାଯାଉଛି କି 18 ତାରିଖ ପୂର୍ବରୁ ସେ ଚାହୁଁଥିଲେ ସମସ୍ତଙ୍କୁ ତା ରାସ୍ତାରୁ ଖଲାସ କରିଦେବେ, ଯାହାଫଳରେ 18 ତାରିଖ ଦିନ ସେ ଡିକ୍ଲେୟାର କରିଦେବେ କି ଯେହେତୁ ଏଠି ଏ ପରିବାରର କେହି ନାହାନ୍ତି, ତେଣୁକରି ସବୁ ସମ୍ପତ୍ତିର ମାଲିକାଣୀ ହେବି ମୁଁ। ତେଣୁକରି ସେଇ ଆଧାର କରିକି ହୁଏତ ଏ ଯେଉଁ ମର୍ଡ଼ର କରାଯାଇଥାଇପାରେ। କିନ୍ତୁ ପ୍ରକୃତ ଘଟଣା ଜଣାପଡ଼ିବ ଯେତେବେଳେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ, ତଦନ୍ତ ହେଲା ପରେ ଜଣାପଡ଼ିବ ପ୍ରକୃତରେ ଘଟଣା କ'ଣ, ୟାର ସତ୍ୟାସତ୍ୟ କ'ଣ। ଏବେ ମୁଁ କହୁଛି ଆଉ ଥରେ ଦେଖନ୍ତୁ ଏଇ ଯେଉଁ ଚିତ୍ରକୁ, ଏଇଟା ହେଉଛି ସେଇ ଯେଉଁ କୁହାଯାଉଛି ମଧୁସୂଦନ ନଗରର M76, ଯେଉଁଟା ପୂର୍ବତନ ବିଧାୟକ ଥିଲେ ବ୍ରହ୍ମଗିରିର ଅଜୟ କୁମାର ଜେନା, ତାଙ୍କର ହେଉଛି ଇଏ ଯେଉଁ ଉଆସ ହେଉଛି ଏବଂ ଦେଖନ୍ତୁ କେତେ ବଡ଼ ଘର ଅଛି ସତ୍ୟନଗର ଅଞ୍ଚଳରେ। ଘର ପାଖାପାଖି ଯେଉଁ ଅନୁମାନ ଯଦି କରାଯାଉଛି କି ଘର ପାଖାପାଖି ହେବ 9 କୋଟି ପାଖାପାଖି ହେବ, କାରଣ ଘରର ଯେତିକି ଆସବାବପତ୍ର ଭିତରେ ରହିଥିଲା, ଯାହା ସୂଚନା ମିଳୁଛି, ଘରର ଯାହା ଯେତିକି ପ୍ଲିନ୍ଥ ଏରିଆ ଅଛି, ଘରେ ଯାହା ଜିନିଷପତ୍ର ଅଛି, ଖାସ କରି ଯେଉଁ ଲୋକେସନ୍ର ଅଛି, ତେଣୁ ଏ ଲୋକେସନ୍ର ଦେଖିଲା ପରେ ଲାଗୁଛି ବହୁତ ଦାମିକିଆ ଘରଟା ଅଛି। ତେଣୁକରି ଯେଉଁ ପ୍ରପର୍ଟି ପାଇଁ ଯେଉଁ କୁହାଯାଉଛି, ତେଣୁକରି ସେମାନେ ପରିବାର ଲୋକ ମଧ୍ୟ ଆକ୍ଷେପ କରିଥିଲେ। ସେମାନେ ଅଭିଯୋଗ କରିଛନ୍ତି କି ବୋହୂ ଯଦି ବା ଶାଶୁକୁ ମାରିଛି କିମ୍ବା ଶ୍ୱଶୁରକୁ ମାରିଛି, ଏମିତିକି ତାଙ୍କ ସ୍ୱାମୀ ଉପରେ ମଧ୍ୟ ଆରୋପ କରାଯାଇଛି, ତାଙ୍କୁ ଅଭିଯୋଗ କରାଯାଇଛି ବୋହୂ ନିଜ ସ୍ୱାମୀକୁ ମଧ୍ୟ ମାରିଛି କେବଳ ଏ ପ୍ରପର୍ଟି ପାଇଁ। ତେଣୁ ପ୍ରକୃତ ଘଟଣା ଜଣାପଡ଼ିବ ଯେତେବେଳେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ, ତାପରେ ଜଣାପଡ଼ିବ ପ୍ରକୃତରେ ଶାଶୁ ତାଙ୍କର କେମିତି ମରିଥିଲେ। ଏବେ ଆମେ ଲଗାତାର ଆପଣଙ୍କୁ ସୂଚନା ଟିଭି ମାଧ୍ୟମରେ ଆପଣଙ୍କୁ ଅପଡେଟ୍ ଖବର ଦେଉଥିବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।